ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ପଣସକୁ ନେଇ ଗୁଲୁଗୁଲା ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ପାଚିଲା ପଣସ ଗୁଲୁଗୁଲା ରେସିପି। ମୁଁ ଏଠି ପାଖାପାଖି 15 ପାଖୁଡ଼ା ପାଚିଲା ପଣସ ନେଇଛି। ପାଚିଲା ପଣସର ମଞ୍ଜିକୁ ଏହିପରି ବାହାର କରି ନେଇଛି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରିନେଲି। ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଏହା ସହିତ ଆମେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିନେବା। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ସୁଜି ନେଇଛି। ଏବେ ଏହା ସହିତ ସେହି ସେମ୍ କପ୍ରେ ମେଜର କରି 3/4 କପ୍ ପାଖାପାଖି ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ, ଆଉ ଆପଣଙ୍କ ଟେଷ୍ଟ ମୁତାବକ ଏହାର ମାତ୍ରାକୁ କମ୍ ବେଶୀ କରିପାରିବେ। ଏବେ ଏହା ସହିତ ଦେଇଦେବା ହାଫ୍ ଛୋଟ ଚାମଚ ପାନମଧୁରୀ, 1/4 ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଡ଼କୁ ପଣସର ରସ ଆଉ ସୁଜି ସହିତ ଭଲ ଭାବରେ ଏହିପରି ଘଷି ଘଷି ମିଶାଇ ନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏହି ମିଶ୍ରଣ ସହିତ ଅଟା ଆଡ଼୍ କରିବା। ସେହି ସେମ୍ ମେଜରିଂ କପ୍ରେ ମେଜର କରି ମୁଁ ଏଠି ଗୋଟେ କପ୍ ପାଖାପାଖି ଅଟା ଏହା ସହିତ ଆଡ଼୍ କରିନେଲି। ଅଟାକୁ ଏହିପରି ଅଳ୍ପ ଅଳ୍ପ କରି ଆଡ଼୍ କରିବା ଆଉ ମିଶାଇ ନେଉଥିବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି, ଆପଣମାନେ ଦେଖିପାରୁଥିବେ। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଏହାକୁ କଭର୍ କରିନେବା ଆଉ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଛେ, ସୁଜି ଟିକେ ଫୁଲିଯିବ। ପାଖାପାଖି 15 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମିଶ୍ରଣ ଏହିପରି ଟିକେ ବହଳିଆ ହୋଇଆସିଛି। ଗୁଲୁଗୁଲା ପାଇଁ ମିଶ୍ରଣର କନସିଷ୍ଟେନ୍ସିକୁ ଏହିପରି ରଖିବା। ଶେଷରେ ଆମେ ଏହା ସହିତ 2 ପିଞ୍ଚ ପାଖାପାଖି ଖାଇବା ସୋଢ଼ା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଲୁଗୁଲା ଛାଣିବା ପାଇଁ ଆମେ ଗ୍ୟାସ୍ ଉପରେ ତେଲ କରେଇ ଗରମ ହେବା ପାଇଁ ରଖିନେବା। ଏବେ ତେଲରେ ଆମେ ଛୋଟ ଛୋଟ ବଲ୍ ଆକାରର ମିଶ୍ରଣକୁ ଡ୍ରପ୍ କରି ନେବା। କରେଇରେ ଏକାଥରକେ ଯେତିକି ସ୍ପେସ୍ ହେବ ସେହି ହିସାବରେ ଆମେ ଗୁଲୁଗୁଲା ଗୁଡ଼ିକୁ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ଗୁଲୁଗୁଲା ଗୋଟେ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇ ଆସିଲେ ଏହାକୁ ଆମେ ବୁଲାଇ ନେବା। ଦୁଇ ସାଇଡ଼୍ରୁ ଭଲ ଭାବରେ ଏହିପରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଓ ଗୁଲୁଗୁଲାକୁ ଏହିପରି ବୁଲାଇ ନେଉଥିବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ଗୁଲୁଗୁଲା ଭଲ ଭାବରେ ସବୁ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଆମେ କରେଇରୁ ବାହାର କରିନେବା। ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ଗୁଲୁଗୁଲା ଗୁଡ଼ିକୁ ଛାଣି ନେବା। ଏହି ରେସିପି ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ପଣସ ସିଜିନ୍ ସରିବା ପୂର୍ବରୁ ଆପଣ ଏହିପରି ପାଚିଲା ପଣସକୁ ନେଇ ଗୁଲୁଗୁଲାର ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.